ନମସ୍କାର। ଆମର ଆଜି ଚିକେନ୍ ଆସିଛି, ମୁଁ ଚିକେନ୍ ତରକାରୀ ବନେଇବି। ତାପରେ କଲର୍ ବାର୍ଡ଼ ମାଂସ ଆସିଛି, ତ ଟେଷ୍ଟି ଲାଗେ ଟିକେ ଖାଇବା ପାଇଁ ବ୍ରଏଲର୍ ଅପେକ୍ଷା। ଆଉ ମୁଁ ସେଥିଲାଗି ଦେଖନ୍ତୁ ଆଜି ଚୁଲିରେ ବନେଇବି, ପୁରା ଗାଁ ଷ୍ଟାଇଲରେ ବନେଇବି, ମାନେ ଦେଶୀ ଷ୍ଟାଇଲରେ ଘରେ ଯେମିତି ବନା ହୁଏ। ଆଉ କମ୍ ତେଲ ଦେଇକି କେମିତି କ'ଣ ବନଉଛି ଆସନ୍ତୁ ଦେଖିବା। ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରି ଏଣ୍ଡ ପର୍ଯ୍ୟନ୍ତ ଦେଖିବେ, ମୁଁ କେମିତି କ'ଣ ବନଉଛି ଯାଇ ଜାଣିପାରିବେ। ଦେଖନ୍ତୁ, ମୁଁ ପ୍ରଥମେ ଯେହେତୁ ଚୁଲିରେ ରୋଷେଇ କରିବି, ସେଥିଲାଗି ଚୁଲି ଲଗେଇଲି ଆଉ ଆଳୁ କାଟିକି ରଖିଥିଲି। ମୋର କଢ଼େଇ ଗରମ ହେଇଗଲା, ତେଲ ପକାଇକି ମୁଁ ଆଳୁ ଭାଜୁଛି, କାରଣ ଚିକେନ୍ ତରକାରୀରେ ମାନେ ମେନ୍ ହେଉଛି ଆଳୁ। ଆଳୁ ଝୋଳଟା ଟିକେ ଖାଇବା ପାଇଁ ଅଧିକ ଭଲ ଲାଗେ ଚିକେନ୍ ଅପେକ୍ଷା। ମୋର ଆଳୁ ଅଳ୍ପ ଅଳ୍ପ ସିଝି, ଏପଟେ ମୁଁ ଚିକେନ୍କୁ ଭଲସେ ଧୋଇ ନେଇଛି। ତା ଦେହରେ ଲୁଣ, ହଳଦୀ, ସୋରିଷ ତେଲ ପକାଇଛି। ଯେହେତୁ ମୋ ପାଖରେ ଦହି ନଥିଲା, ସେଥିଲାଗି ମୁଁ ଅଳ୍ପ ଟିକେ ଲେମ୍ବୁ ପକାଇଛି। ଆକୁ ଭଲସେ ଟିକେ ଗୋଳେଇକି ରଖିଦେବି। ଏପଟେ ଦେଖନ୍ତୁ, ମୋର ଆଳୁ ଭାଜିବା ହେଇଗଲାଣି, ପ୍ରାୟ ମାନେ ସିଝିଗଲାଣି ଆଉ ଭାଜି ବି ହେଇଗଲାଣି। ଆଉ ବି ଯାହା ଟିକେ ଟିକେ କଞ୍ଚା ଅଛି, ସେ ତରକାରୀରେ ହେଇଯିବ। ମୁଁ ଆଳୁ ସବୁ କାଢ଼ି ନେଲି, ତେଲ ପକାଇଦେଲି। ତେଲ ଗରମ ହେଇଗଲା, ଅଳ୍ପ ଟିକେ ଫୁଟଣ ପକାଇଲି। ଫୁଟଣ ପକାଇ ସାରିଲା ପରେ ଚିନି ପକାଇଲି, କାହିଁକି ନା ମୁଁ ଏଥିରେ କାଶ୍ମୀର ମିର୍ଚି ୟୁଜ୍ କରିବିନି। ଚିନି ପକାଇଦେଲେ ଅଟୋମେଟିକ୍ ତରକାରୀର କଲର୍ ଆସିଯିବ। ଏଇଠି ମୁଁ ଗରମ ମସଲା ରଖିଛି, ପକାଇଦେଲି। ଆଉ ପିଆଜ ଯେଉଁ ବାଟିଛି, ମୁଁ ପେଷ୍ଟ ବନେଇଛି, ପ୍ଲସ୍ 2ଟା ପିଆଜ ମୁଁ କାଟିକି ରଖିଥିଲି, କଟା ପିଆଜ ପକାଇଲି। ପିଆଜକୁ କିଛି ସମୟ ଛାଡ଼ିଦେବା ଏସ୍ତେ ଜରିବା ପାଇଁ। ଯେତେବେଳେ ଦେଖିବେ ପିଆଜର କଲର୍ ପୁରା ବ୍ରାଉନ୍ କଲର୍ ହେଇଯାଉଛି, ସେତେବେଳେ ଜାଣିବେ କି ପିଆଜଟା ଭଲସେ ଜରିଗଲା। ମୁଁ ଏଇ ଚିକେନ୍ ତରକାରୀ ପାଇଁ ଯେଉଁ ମସଲା ରେଡ଼ି କରିଛି, ଅଦା, ପିଆଜ, ରସୁଣ, ଜିରା, ଲଙ୍କା, ଟମାଟୋ ବି ମୁଁ ବାଟି ଦେଇଛି ଅଲରେଡ଼ି, କାରଣ ଟମାଟୋ ଟିକେ ଟାଇମ୍ ମାନେ ମେଲ୍ଟ ହେଇଗଲେ, ମିଶିଗଲେ ତରକାରୀଟା ଭଲ ହୁଏ। ଏବେ ମୁଁ ଏ ଯେଉଁ ବାଟଣରେ ସବୁ ଘରୋଇ ମସଲା ପକାଇବି, ଲୁଣ ପକାଇବି ଆଉ ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଯେଉଁ ପକାଇବି, ଆପଣ ତ ଦେଖିଥିବେ, ମୁଁ ପୂର୍ବରୁ ଗୋଟେ ଭିଡ଼ିଓ ଅପଲୋଡ଼ କରିଥିଲି, ମାନେ ସର୍ଟ ଭିଡ଼ିଓ। ସେଥିରେ ମୁଁ ଲଙ୍କା ଗୁଣ୍ଡ କେମିତି କ'ଣ ନିଜେ ଘରେ ବନେଇଛି ଶୁଖିଲା ଲଙ୍କାରୁ। ଦେଖନ୍ତୁ, ତା କଲର୍ କେତେ ସୁନ୍ଦର ହେଇଛି। ଆଉ ଯେଉଁ କାଶ୍ମୀର ଚିଲିର କୌଣସି ଆବଶ୍ୟକତା ନାହିଁ। ଏଇ ଲଙ୍କା ଗୁଣ୍ଡ ଆଉ ଯେଉଁ ମୁଁ ପକାଇଲି ଚିନି, ତରକାରୀର କଲର୍ ପଳେଇ ଆସିବ ଭଲ। ଦେଖନ୍ତୁ, ଏଇ ବାଟଣରୁ ଦେଖନ୍ତୁ କେତେ ସୁନ୍ଦର କଲର୍ ଅଟୋମେଟିକ୍ ଆସିଗଲାଣି। ଆଉ ରାଗ ବି ତା'ର ରହିବ। ଇଏ ଲଙ୍କା ଯେହେତୁ ରାଗ ଅଛି, ତ ରାଗ ବି ରହିବ। ମସଲାକୁ ଏସ୍ତେ ମୁଁ କିଛି ସମୟ ପାଇଁ ଏମିତି ଭଲ ଭାବରେ କଷିବି, କାରଣ ମସଲାଟା ଯେତେ ଭଲସେ କଷି ହେବ, ତରକାରୀ ସେତେ ଭଲ ଲାଗିବ। ନହେଲେ ତରକାରୀ ବାଟିଣିଆ ଲାଗିବ, ଭଲ ଟେଷ୍ଟ ଆସିବନି। କିଛି ସମୟ ଯେତେବେଳେ ଦେଖି ମୋର ବାଟଣଟା 60-70% ଭଲସେ କଷି ହେଇଗଲା, ତାପରେ ମୁଁ ଏଇଠି ଯେଉଁ ଚିକେନ୍ ଯେଉଁ ରଖିଛି ଗୋଳେଇକି ବା ମ୍ୟାରିନେଟ୍ କରିକି, ତାକୁ ଏବେ ଦେଇଦେବି। କାରଣ 60% କ'ଣ ପାଇଁ ନା ମୁଁ ବାଟଣଟା କଷିଲି, ଏଇ ଯେଉଁ ପୁଣି ମୁଁ ଏସ୍ତେ ଚିକେନ୍କୁ ଏସ୍ତେ କିଛି ସମୟ ପାଇଁ କଷିବି, ତା ଭିତରେ ବାଟଣ ଆଉ ଚିକେନ୍ ଭଲସେ କଷି ହେଇଯିବ, ବାଟଣ ବି ଜରିଯିବ, ଚିକେନ୍ ବି ସିଝିଯିବ। ଚିକେନ୍ରୁ ଦେଖନ୍ତୁ ଅଳ୍ପ ଅଳ୍ପ ପାଣି ବାହାରୁଛି, ଆଉ ପାଣି ଦେବା ଦରକାର ନାହିଁ। ଆ ଭିତରେ ମସଲା ଆଉ ଚିକେନ୍ ଭଲସେ କଷି ହେଇଯିବ। ଚୁଲି ରୋଷେଇ ଆଉ ଗ୍ୟାସ୍ ରୋଷେଇ ଭିତରେ ବହୁତ ଫରକ ଅଛି। ମୋତେ ଚୁଲି ରୋଷେଇ ଭାରି ବହୁତ ଭଲ ଲାଗେ, ମାନେ ବହୁତ ଟେଷ୍ଟି ଲାଗେ। ଯେକୌଣସି ଜିନିଷ, ସେ ଭଜା ହେଉ କି ତରକାରୀ ହେଉ, ମୋତେ ଭାରି ଭଲ ଲାଗେ। ଆପଣଙ୍କ ସାଙ୍ଗରେ କଥା ହଉ ହଉ ମୋର ଚିକେନ୍ 50% କଷିବା ହେଇଗଲାଣି, ମାନେ ଚିକେନ୍ ବି ଅଳ୍ପ ଅଳ୍ପ ସିଝି ଆସିଲାଣି। ଆଉ 10-15 ମିନିଟ୍ ପାଇଁ ମୁଁ ସିଝିବି। ଆଉ ମୁଁ ଆଳୁ ଯେଉଁ ଭାଜିକି ରଖିଥିଲି, ସେ ଆଳୁ କେବେ ପକାଇଦେଲି, କାରଣ ଆଳୁ ବି ଆଉ 10% ସିଝିବାକୁ ଯେଉଁ ଥିଲା, ଆ ଭିତରେ ଯେଉଁ ମୁଁ କଷିବି, ଆଳୁ ବି ସିଝିଯିବ। ଦେଖନ୍ତୁ, ଆଳୁ ଆଉ ଚିକେନ୍ ମସଲା ମାନେ ସବୁ ପୁରା ଭଲସେ ମାନେ କଷି ହେଇଗଲାଣି। ତା କଲର୍ ଦେଖନ୍ତୁ, ଧୀରେ ଧୀରେ ଆପଣ ଯେତେ ବି କଷିବେ, ତା କଲର୍ କେତେ ସୁନ୍ଦର ଆସିଗଲାଣି। ପ୍ରଥମେ ଯେମିତି ଦେଖିଥିଲେ, ଏବେ ତାର ଗୋଟେ ଅଲଗା କଲର୍ ଆସିଗଲାଣି। ମାନେ କଷା ଏବେ ମ୍ୟାକ୍ସିମମ୍ ରେଡ଼ି ହେଇଗଲାଣି ତରକାରୀର। ମୋର ଆଜିର ବ୍ଲଗ୍ଟି ଆପଣମାନଙ୍କୁ ଯଦି ଭଲ ଲାଗିଥିବ, ଗୋଟେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ପାଇଁ ଜମା ବି ଭୁଲିବେନି। ଆଉ ଯେଉଁମାନେ ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିନିଅନ୍ତୁ। ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଆସିଗଲାଣି। ମୁଁ ଯେହେତୁ ଡାଲି କରିବିନି, ଟିକେ ସେଥିଲାଗି ପାଣି ରଖିଦେଲି, ମାନେ ଝୋଳ ରଖିଲି। ଚିକେନର ଝୋଳ ଖାଇବା ପାଇଁ ଭାରି ଭଲ ଲାଗେ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ରଖୁଛି। ପୁଣି ଆପଣମାନଙ୍କ ପାଇଁ କାଲି ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି।